ଏଇଠୁ ମୋ ବ୍ଲଗ୍ଟି ଆରମ୍ଭ କରୁଛି। Hello guys, welcome to Bimal Kumar vlog. ଜୟ ଜଗନ୍ନାଥ। ମୁଁ ଆଜି ମହୀଶୂର ଯାଉଛି, ତ ଆପଣ ଏଇ ବ୍ଲଗ୍ରେ ଥାଆନ୍ତୁ। ଆପଣମାନଙ୍କୁ ମହୀଶୂର, ଯେଉଁଟାକି ଆମର କର୍ଣ୍ଣାଟକ ବାଙ୍ଗାଲୋରରେ ଅଛି, ତ ଆପଣମାନଙ୍କୁ ଯେଉଁ ମହୀଶୂର ପ୍ଲେସ୍ ତା ଏକ୍ସପ୍ଲୋର୍ କରିବି। ତ ଆପଣ ଏଇ ବ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ। ବର୍ତ୍ତମାନ ଏଇଠି ଚା ପିଇବା ପାଇଁ ହୋଲ୍ଡ କରିଛି। ଏ ଦେଖିପାରୁଥିବେ ଚା ସପ୍ଟି। ଏ ଦେଖନ୍ତୁ, ଚା ପିଉଛି ବର୍ତ୍ତମାନ। ସକାଳ ସକାଳ ଚା ପିଇଲେ ମାଇଣ୍ଡ ଟିକେ ଫ୍ରେଶ୍ ରହିବ, ସେଥିପାଇଁ ଚା ପିଉଛି। ତ ଆପଣ ଏଇ ବ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ।
I don't know why you left me bleeding. With a broken heart, tell me if I deserve this feeling. I thought that you know that we had something special till you end up all this way. Please tell me why you left me bleeding.
ଆଜି ଏଇଟା ଦେଖନ୍ତୁ, ଏଇଟା ହେଉଛି ଶିବ ମହାଦେବଙ୍କର ମୂର୍ତ୍ତିଟି, ବହୁତ ବଡ଼ ମୂର୍ତ୍ତି। ଏଇଟା ଦେଖିପାରିବେ ଆପଣ। ଏଇଟା ହେଉଛି କଣ୍ଟେଶ୍ୱର ଯିବା ରାସ୍ତାରେ ଏଇଟା ପଡ଼ିବ, ଏଇଟା ବାଁ ସାଇଡ଼ରେ। ମୁଁ ଭିତରକୁ ଯାଉଛି, ଶ୍ରୀ କଣ୍ଠେଶ୍ୱର ମନ୍ଦିର ଭିତରକୁ। ତଥାପି ଆପଣମାନଙ୍କୁ ଦେଖନ୍ତୁ, ଦେଖିପାରୁଥିବେ ସାଇଡ଼୍ ରୁମ୍। ଏଇଟା ହେଉଛି ସାଇଡ଼୍ ରୁମ୍ ନଜାରା। ଏ ଦେଖନ୍ତୁ, ବହୁତ ଲୋକ ବୁଲିବା ପାଇଁ ଆସନ୍ତି, ଆପଣ ବି ଆସିପାରିବେ। ମନ୍ଦିରଟିକୁ ବନେଇଥିଲେ ଦେବରାଜା ମାନି, ଯିଏକି ରାଣୀ ଥିଲେ। ମହୀଶୂରର ରାଜା ହେଉଛି କୃଷ୍ଣ ରାଜା ୱାଦିୟର, ସେ ଏହି ମନ୍ଦିରଟିକୁ ନିର୍ମାଣ କରିଥିଲେ। ଏହି ମନ୍ଦିରଟି ଦେଖିବାକୁ ବହୁତ ସୁନ୍ଦର, ଦେଖନ୍ତୁ। ଏହି ମନ୍ଦିରଟି ହେଉଛି ଭଗବାନ ଶିବଙ୍କୁ ପୂଜା କରାଯାଏ। ଏହି ମନ୍ଦିରର ଉଚ୍ଚତା ହେଉଛି 120 ଫୁଟ। ଏଇଟା ଦେଖନ୍ତୁ ମନ୍ଦିରର ନଜାରା। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଏ ଶ୍ରୀ କଣ୍ଠେଶ୍ୱର ମନ୍ଦିର ତାଙ୍କ ରାଇଟ୍ ସାଇଡ଼୍ରେ ଅଛି। ଏ ପଛରେ ଦେଖିପାରୁଥିବେ କଣ୍ଠେଶ୍ୱର ମନ୍ଦିର ଭ୍ୟୁ। ଏ ଦେଖନ୍ତୁ, ଏ ବହୁତ ବଡ଼ ମନ୍ଦିର, ଯାହାକି ବାଙ୍ଗାଲୋରରେ ଅଛି, ଯାହାକି ବାଙ୍ଗାଲୋରର ମହୀଶୂର ସହରରେ ଅଛି। ଏ ଦେଖନ୍ତୁ, ଚାଲ ଆପଣମାନଙ୍କୁ ଭିତରୁ ଯାଇକି ଦେଖେଇବି। ଏ ବ୍ଲଗ୍ରେ ଥାନ୍ତୁ ଆପଣ। ଏ ଆପଣ ଦେଖିପାରୁଥିବେ, ଶ୍ରୀ କଣ୍ଠେଶ୍ୱର ଟେମ୍ପଲ୍ ସାମ୍ନାରେ ମୁଁ ଠିଆ ହେଇଛି। ଏ ଦେଖିପାରୁଥିବେ କେତେ ବଡ଼ ଟେମ୍ପଲ୍ଟି। ଏ ଦେଖନ୍ତୁ ଏଇ ଟେମ୍ପଲ୍ର ନଜାରା। ତ ଆପଣ ଏ ବ୍ଲଗ୍ରେ ଥାନ୍ତୁ, ମୁଁ ଆପଣମାନଙ୍କୁ ଭିତରୁ ଯାଇକି ଦେଖେଇବି। ଏବେ ଦେଖନ୍ତୁ ମନ୍ଦିର ଭିତରର ଦୃଶ୍ୟ। ଇଏ ଦେଖନ୍ତୁ, ପୁରା ଏ ମନ୍ଦିରଟି ବନେଇଛନ୍ତି ଯେଉଁ କାରିଗର ଗୁଡ଼ା ବନେଇଛନ୍ତି, ଖାଲି ପଥରରେ ବନା ହେଇଛି। ଦେଖନ୍ତୁ, ଆପଣଙ୍କୁ ଦେଖିଲେ ମନ ଭରିବନି ପୁରା। ଦେଖନ୍ତୁ, ଇଏ ପୁରା ପଥରରେ ବନା ହେଇଛି। ପଥରକୁ ପୁରା କାଟିକି ତାକୁ ସାଇଜରେ ଯେଉଁ କାରିଗର ବନେଇଛନ୍ତି, ତାଙ୍କୁ ମାନିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଦେଖନ୍ତୁ ପୁରା ତାର ନଜାରା।
पूरा व्यू देखिएगा मैसूर का।
आने के
हाँ, एंजॉय एरिया। ଆସିଛି ଚାମୁଣ୍ଡି ହିଲ୍। ଚାମୁଣ୍ଡି ହିଲ୍ର ଏଇଟା ହେଉଛି ପାର୍କିଂ ଏରିଆ, ଦେଖିପାରୁଥିବେ। ଏଇଟା ହେଉଛି ବହୁତ ବଡ଼ ପାର୍କିଂ ଏରିଆ, ମାଲ୍ଟି ପର୍ପଜ୍ର ଯେଉଁ ପାର୍କିଂ। ସେଇଟା ଆମେ ତଳେ ଗାଡ଼ି ରଖିଦେଇଛୁ। ବର୍ତ୍ତମାନ ଆମେ ଯାଉଛୁ ହିଲ୍ ପାର୍କ, ଚାମୁଣ୍ଡି ହିଲ୍। ଚାମୁଣ୍ଡି ହିଲ୍ ଉପରକୁ ଉଠିଲା ପରେ ଏଇଟା ଯେଉଁ ମାର୍କେଟ ବସିଛି, ଦୋକାନ ବଜାର ଦେଖିପାରୁଥିବେ ଆପଣ। ତ ଆହୁରି ଉପରକୁ ଯିବାକୁ ପଡ଼ିବ। ତ ଆପଣ ଏ ବ୍ଲଗ୍ରେ ଥାଆନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ପୁରା ଟପ୍ ହିଲ୍ ଯେଉଁଠି, ସେଇଠୁ ପୁରା ମହୀଶୂର ସହର ଦେଖାଯିବ, ତାର ଭ୍ୟୁ ବି ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ଏ ଦେଖନ୍ତୁ, ପଛରେ ମାର୍କେଟ ପୁରା ବସିଛି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଚାମୁଣ୍ଡି ହିଲ୍। ଚାମୁଣ୍ଡି ହିଲ୍ ହେଉଛି ଏଇଟା ଚାମୁଣ୍ଡି ମନ୍ଦିର। ଦେଖନ୍ତୁ, ଏଇଟା ହେଉଛି ମହୀଶୂରରେ ଅଛି। ଏଇଟା ଦେଖନ୍ତୁ ଏହାର ଭ୍ୟୁ। ତ ଏଇଠୁ ଆପଣ ଦେଖିପାରୁଥିବେ ପଛଆଡ଼େ ବି ନଜାରା। ତ ଦେଖନ୍ତୁ, ବହୁତ ସାରା ଦର୍ଶକ ଆସିଛନ୍ତି ବୁଲିବା ପାଇଁ। ଏ ମନ୍ଦିରଟି ନିର୍ମାଣ କରିଥିଲେ କୃଷ୍ଣା ରାଜା ୱାଦିୟର। ଆଉ ଏଇଟା ଦେଖନ୍ତୁ, ଲୋକମାନେ ଏଣ୍ଟ୍ରି କରୁଛନ୍ତି। ଏହାର ଟିକେଟ୍ ହେଉଛି, ଯଦି ଆପଣ ଭିଆଇପିରେ ଦର୍ଶନ କରିବା ପାଇଁ ଚାହିଁବେ 100 ଟଙ୍କା, ଆଉ ସ୍ପେଶାଲ ଏଣ୍ଟ୍ରି କରିବେ 30 ଟଙ୍କା। ଏଇଟା ଓପନ୍ ହୋଇ ହେଉଛି 7:30ରୁ ରାତି 9ଟା ପର୍ଯ୍ୟନ୍ତ।
ଦେଖିବା ପାଇଁ ଲୋକ ବହୁତ ଭିଡ଼, ଦେଖିପାରୁଥିବେ କେତେ ଲୋକ, କେତେ ଦର୍ଶକ ଆସିଛନ୍ତି ମନ୍ଦିରକୁ। ବହୁତ ରାଜ୍ୟରୁ ଲୋକ ଆସିଛନ୍ତି ଦେଖିବା ପାଇଁ। ଦେଖନ୍ତୁ, ଗାଡ଼ି ପାର୍କିଂ ତ ବହୁତ ହେଇଛି। ଆମେ ଯେଉଁଠି ପାର୍କିଂ କଲୁ, ସେଇଠି ତ ଗାଡ଼ି ବହୁତ। ଦେଖନ୍ତୁ ବର୍ତ୍ତମାନ ତ ଇଏ ଦେଖ, ନଜାରା ଦେଖ। ଏ ସାଇଡ଼ରୁ ବର୍ତ୍ତମାନ ନଜାରା ଟିକେ ଦେଖାଉଛି ଆପଣମାନଙ୍କୁ। ବର୍ତ୍ତମାନ ଆମେ ଯେଉଁଠି ଗାଡ଼ି ପାର୍କିଂ ଅଛି, ସେଇଠିକୁ ଯିବୁ। ଆପଣ ଯେତେବେଳେ ଚାମୁଣ୍ଡି ହିଲ୍ରୁ ରିଟର୍ଣ୍ଣ କରିବେ, ଏଇଟା ହେଉଛି, ଏଇଠୁ ଆପଣ ମହୀଶୂର ସହରର ପୁରା ନଜାରା ଦେଖିପାରିବେ। ଇଏ ଦେଖନ୍ତୁ ମହୀଶୂର ସହରର ପୁରା ନଜାରା। ଗାଇଜ୍, ବର୍ତ୍ତମାନ ମୁଁ ରୁମ୍ ପହଞ୍ଚାଇଛି, କାରଣ ସେଠାରେ ମୁଁ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୋ ଫୋନ୍ର ଚାର୍ଜଟି ସରିଗଲା। ତ ରୁମ୍ରେ ଆସିକି ତ ଆପଣ ଯେଉଁ ପ୍ରଥମେ ଯେଉଁ ପାର୍ଟରେ ଦେଖିଲେ ଯେଉଁ ମନ୍ଦିରଟି, ସେଇଟା ହେଉଛି ଶ୍ରୀ କଣ୍ଟେଶ୍ୱର ଟେମ୍ପୁଲ, ଯେଉଁଟାକି ମହୀଶୂର ଡିଷ୍ଟ୍ରିକ୍ଟରେ ଅଛି। ଆଉ ସେକେଣ୍ଡ ଯେଉଁ ପାର୍ଟରେ ଆପଣ ମନ୍ଦିରଟି ପାଇଲେ, ସେଇଟା ହେଉଛି ଚାମୁଣ୍ଡେଶ୍ୱରୀ ଟେମ୍ପୁଲ, ଯେଉଁଟାକି ଚାମୁଣ୍ଡେଶ୍ୱରୀ ହିଲ୍ରେ ଅଛି। ଯଦି ଆପଣ ଯିବା ପାଇଁ ଚାହୁଁଛନ୍ତି ଶ୍ରୀ କଣ୍ଟେଶ୍ୱର ଟେମ୍ପୁଲ, ତାହେଲେ ଆପଣ ବାଙ୍ଗାଲୋରରୁ ଟ୍ରେନରେ ଯାଇପାରିବେ କିମ୍ବା ବସ୍ରେ ବି, ବସ୍ର ସୁବିଧା ବି ଅଛି, ନହେଲେ ଫ୍ଲାଇଟ୍ର ସୁବିଧା ବି ଅଛି। ଫ୍ଲାଇଟ୍ରୁ ଆପଣ ସିଧା ମହୀଶୂର ଯାଇପାରିବେ, ସେଠାରୁ ଆପଣ କଣ୍ଟେଶ୍ୱର ଟେମ୍ପୁଲ ଯିବେ। ତ ନେକ୍ସଟ ହେଉଛି ଚଣ୍ଡେଶ୍ୱର ଟେମ୍ପୁଲ, ଯେଉଁଟାକି ସେ ଯେଉଁ ଟେମ୍ପୁଲ ପ୍ରଥମେ ଆମେ ଯାଇଥିଲେ କଣ୍ଟେଶ୍ୱର ଟେମ୍ପୁଲ, ସେ ଟେମ୍ପୁଲ ପାଖରେ ହିଁ ସେ ଟେମ୍ପୁଲଟି। ସେଠାରେ ତାର ବି ମଧ୍ୟ ସୁବିଧା ଅଛି ବସ୍ର। ତ ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଭୁଲିବେ ନାହିଁ। ଆଉ ଏଇ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ଆପଣଙ୍କୁ ମୁଁ କହିଥିଲି ମହୀଶୂର ପ୍ଲେସ୍ ଦେଖେଇବି ବୋଲି, ତ ମୋର ଫୋନ୍ଟି ଚାର୍ଜ ସରିଗଲା। ତ ଆପଣ ନେକ୍ସଟ ବ୍ଲଗ୍ରେ ମହୀଶୂର ପ୍ଲେସ୍ ଆଉ ବହୁତ କିଛି ମହୀଶୂର ଯେତିକି ବି ଆମର ଦର୍ଶନୀୟ ସ୍ଥାନ ଅଛି, ତ ଆପଣମାନଙ୍କୁ ଦେଖେଇବି। ତ ଏ ଆଜିକା ବ୍ଲଗ୍ ଏତିକିରେ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।